ତ ଫାଇନାଲି ଦେଖିପାରୁଥିବେ, ଆମ ମସରୁମ୍ ଟିକେ ଏକଦମ ପୁରା ରେଡ଼ି ହେଇଯାଇଛି। ଏତେ ପରିଶ୍ରମ କରିକି ମଜା ଆସିଗଲା।
କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଅଛନ୍ତି। ତ ଆଜି ଆଉ ଗୋଟେ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ, ମସରୁମ୍ ଟିକ୍କା ରେସିପି। ଭେଜ୍ ଷ୍ଟାର୍ଟର ଭିତରେ ମୋତେ ପନିର ଟିକ୍କା ଅପେକ୍ଷା ମସରୁମ୍ ଟିକ୍କାଟା ହିଁ ବେଟର୍ ଲାଗେ। ମାନେ ମୋତେ ନା ପନିର ଖାଇବାକୁ ଭଲ ଲାଗେନି, ମସରୁମ୍ଟା ଭଲ ଲାଗେ। ତ ମୁଁ ଏବେ ସବୁ କଟାକଟି ଚଲେଇଛି, ମାନେ ମସରୁମ୍ କାଟୁଛି, ପିଆଜ ଫିଆଜ କାଟିକି ସବୁ ରେଡ଼ି କରିକି ଆପଣଙ୍କ ସହିତ ଦେଖାହେଉଛି। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଗୋଟେ ବଢ଼ିଆ ଇଜି ରେସିପିଟା କହିବି, ଆପଣ ଘରେ ଆରାମସେ ବନେଇକି ତାକୁ ଖାଇପାରିବେ। ତ ଦେଖିପାରୁଥିବେ, ମୁଁ ଛତୁକୁ ଏଠି କାଟି ଦେଇଛି। ଛତୁ ସହିତ ପିଆଜ ଆଉ କ୍ୟାପ୍ସିକମ୍ ବି କ୍ୟୁବ୍ ସେପ୍ରେ କାଟିକି ଧୁଆ ଧୁଇ ଥୋଇ ଦେଇଛି। ଅଦା ରସୁଣ ବି ଛେଚି ଦେଇଛି। ଦହି ଫହି ଟାଙ୍ଗିକି ରଖିଦେଇଥିଲି, ବେସନ ଭାଜିକି ନେଇ ଆସିଛି। ତ ଏବେ କ'ଣ କରିବା ନା, ଏଠି ମ୍ୟାରିନେସନ୍ କରିବା ଆଗରୁ ଚୁଲିଟା ଲଗେଇଦେବା। ଯେତେବେଳେ ଘରେ ରୋଷେଇ କରେ ନା, ସୁବିଧା କ'ଣ ହୁଏ ନା, ଆମର ରୋଷେଇ ବାସ ହେଇକି ଚୁଲିଟା ଅଲରେଡ଼ି ରଡ଼ ହେଇକି ଥିବ। ମୁଁ ବାସ୍ ଜାଲି ବସେଇଲି, ଯାହା ବି ପୋଡ଼ିବାର ଥିବ କି ତନ୍ଦୁର କରିବାର ଥିବ କଲି। ଏଠି ତ ଆମ ରୋଷେଇ ଫୋଷେଇ ହେଇନି, ତ ମୋତେ ଫାଷ୍ଟ ଚୁଲିଟାକୁ ଲଗେଇକି ରଡ଼କୁ ରଖିଦେବା। ତା ରଡ଼ ହେଲା ଭିତରେ ଆମର ସିଆଡ଼େ ଚାଲିଥିବ, ଆମର ମ୍ୟାରିନେସନ୍ ଚାଲିଥିବ। ଆଉ ତ ଏବେ ଦେଖନ୍ତୁ, ଚୁଲିଟା ଲଗେଇ ଦେଇକି ଘଷି ଦୁଇଟା ଖଣ୍ଡେ ପକେଇ ଦେଇଛି, ରଡ଼ ହେଉଥିବ। ତା ଭିତରେ ଚାଲନ୍ତୁ, ଆମେ ଆଉ ଡେରି ନ କରିକି ଆମ ମ୍ୟାରିନେସନ୍ କାମଟା ଆରମ୍ଭ କରିଦେବା। ଦେଖନ୍ତୁ, ମ୍ୟାରିନେସନ୍ ପାଇଁ ପ୍ରଥମେ କ'ଣ କରିବେ ନା, ଦହିଟାକୁ କ'ଣ କରିବେ, ଗୋଟେ କପଡ଼ା ଟାଙ୍ଗି ଦେବେ, ଯେମିତି ସବୁ ପାଣି ବାହାରିକି ଯେମିତି ଦହି ଟିକେ ବହଳା ହେଇଯିବ। ଏମିତି ଦେଖନ୍ତୁ, ଛେନା ଭଳିଆ ଦେଖାଯାଉଛି। ତାପରେ ସେଥିରେ ଅଦା ରସୁଣ ଛେଚାଟାକୁ ଆଡ଼୍ କରିଦେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଟିକେ କମ୍ ଲୁଣ ପକେଇବେ, କାହିଁକିନା ଆମେ ଯେତେବେଳେ ଚାଟ୍ ମସଲା ପକାଇବା, କଳା ଲୁଣ ବି ପକାଇବା, ମାନେ ବିଟ ଲୁଣ ଯେଉଁଟା ପକାଇବା, ତ ସେଇଟା ଅଧିକ ଲୁଣିଆ ହେଇଯିବ। ତ ଲୁଣ ଟିକେ କମ୍ ପକାଇବେ, ଯେତିକି ସ୍ୱାଦ ଅନୁସାରେ ନେବା କଥା ତାଠୁ ଟିକେ କମ୍ ପକାଇବେ। ତା ସହିତ ଟିକେ କଳା ଲୁଣ, ଚାଟ୍ ମସଲା ଟିକେ ଅଧିକା କ୍ୱାଣ୍ଟିଟିରେ ପକାଇବେ, ଟିକେ ବେଶୀ ଚଟପଟା ଲାଗିବ। ତ ଚାଟ୍ ମସଲା ଟିକେ ଅଧିକା କ୍ୱାଣ୍ଟିଟିରେ ଆପଣ ନେଇଯିବେ। ତାପରେ ଅନ୍ୟାନ୍ୟ ଆମ ଯେଉଁ ରହିଲା ଗୁଣ୍ଡ ମସଲା, ଯେମିତିକି ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ହାଲକା ଟିକେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଦେଖନ୍ତୁ, ମୁଁ ଏଇଠି ନେଇଛି କ'ଣ, ଏଇଟା ନେଇଛି ମିଟ୍ ମସଲା। ଯେହେତୁ ମୋ ପାଖରେ ଟିକ୍କା ମସଲା କି ତନ୍ଦୁରୀ ମସଲା କିଛି ନଥିଲା, ମିଟ୍ ମସଲା ନେଇଛି। ଆପଣଙ୍କ ପାଖରେ ଯଦି ତନ୍ଦୁରୀ ମସଲା କି ଟିକ୍କା ମସଲା ଥିବ ନେବେ, ନହେଲେ ଏମିତି ମିଟ୍ ମସଲା ପକେଇଦେବେ, କିଛି ଅସୁବିଧା ନାହିଁ, ଠିକ୍ ଠାକ୍ ଲାଗିବ, କିଛି ଅସୁବିଧା ଲାଗିବନି। ବାସ୍, ମିଟ୍ ମସଲା ପରେ ଏବେ ଆମେ ପକାଇବା 3-4 ଚାମଚ ଭଳିଆ ସୋରିଷ ତେଲ ଟିକେ ଏଠି ଆମେ ଆଡ଼୍ କରିଦେବା। ତାପରେ ଆପଣ ଯଦି ଚାହିଁବେ ବେସନକୁ ଭାଜିକି ନେଲେ ବେଟର୍ ଲାଗିବ, ନହେଲେ କଞ୍ଚା ନେଇକି ଚଳେଇ ପାରିବେ, କିନ୍ତୁ ଭାଜିକି ନେବେ ଟିକେ ବେଟର୍ ଲାଗିବ। ମୁଁ ଏଠି କିନ୍ତୁ କଞ୍ଚା ନେଇଯାଇଛି। ବାସ୍, କିଛି ମେଥି ପତ୍ର ଆଣି ପକାଇ ଦେଇଛି। ଏବେ ଆମର ସବୁ କମ୍ପ୍ଲିଟ୍ ପଡ଼ିଗଲା, ଆଉ କିଛି ପଡ଼ିବାର ନାହିଁ। ଏବେ କ'ଣ କରିବା, ତାକୁ ବଢ଼ିଆ ସେକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି କିଛି ଭଲ କଲର୍ ପାଇଁକା ଫୁଡ଼୍ କଲର୍ ଆଡ଼୍ କରିଛି। ମୁଁ ଆପଣଙ୍କୁ ରେକମେଣ୍ଡ କରୁନି ପକାଇବେ, କିନ୍ତୁ ମୋତେ ଟିକେ କଲରଫୁଲ୍ ହେଲେ ପସନ୍ଦ ଲାଗେ ଖାଇବା ପାଇଁ। ଦେଖିବା ପାଇଁ ଯେତେ ପସନ୍ଦ ଲାଗେ, ମାନେ ଦେଖିବା ପାଇଁ ଯେତେ ଭଲ ଲାଗିବ, ଖାଇବା ପାଇଁ ସେତେ ଇଣ୍ଟରେଷ୍ଟ ବଢ଼ିବ। ସେଥିପାଇଁ ମୁଁ କଲର୍ ମିଶାଉଛି, ଫୁଡ଼୍ କଲର୍। ଆପଣ ଯଦି କମ୍ଫର୍ଟେବଲ୍ ତ ପକାଇବେ, ନହେଲେ ପକାଇବେନି, ବାସ୍ ସେତିକି ହେଲା କଥା। ବାସ୍, ତାକୁ ବଢ଼ିଆ ସେ ମିଶାଇଦେବା। ଏବେ ତା କ'ଣ କରିବା ନା, ଆମେ ଯେଉଁ କାଟିକି ରଖିଛେ ଆମର ଛତୁ ଆଉ କ୍ୟାପ୍ସିକମ୍ ପିଆଜକୁ, ଏବେ ଆକୁ ଏଇଥିରେ ମିଶାଇଦେବା। ତ ଭାଇମାନେ, ଅଲରେଡ଼ି ପକାଇ ସାରିଲାଣି ପିଆଜ କ୍ୟାପ୍ସିକମ୍, ରେକର୍ଡ଼ କରିବାକୁ ଭୁଲିଗଲାଣି। ଛତୁ, କ୍ୟାପ୍ସିକମ୍ ଆଉ ପିଆଜ କାଟି ରଖିଥିଲେ କ୍ୟୁବ୍ ସେପ୍ରେ, ତାକୁ ଏବେ ଏଥିରେ ପକାଇ ଦେଇଛି। ପକାଇ ବଢ଼ିଆ ସେ ମସଲା କ'ଣ କରୁଛି ନା, ଆମର ବଢ଼ିଆ ସେ ଗୋଳେଇ ଦେଇଛି। ଦେଖିପାରୁଥିବେ ତ ସବୁଆଡ଼େ ବଢ଼ିଆ ସେ ମସଲା ମିଶିଛି। ମାନେ ଯେହେତୁ ଟାଙ୍ଗିକି ନେଇଥିଲେ ଦହିଟାକୁ ନା, ତ ସେଥିପାଇଁ ପୁରା ପାଣିଆ ହେଇନି। ଦେଖିପାରୁଥିବେ, ପୁରା ଶୁଖିଲା ଶୁଖିଲା ବଢ଼ିଆ ସେ ଲାଗିକି ରହୁଛି। ଆକ୍ଚୁଆଲି ପନିର ବନେଇଲା ବେଳେ କ'ଣ ହୁଏ ନା, ସେଟା ଭାଙ୍ଗିଯାଏ, ବହୁତ କେୟାରଫୁଲି ବନେଇବାକୁ ପଡ଼େ, ମାନେ ମ୍ୟାରିନେସନ୍ କରିବାକୁ ପଡ଼େ, ଗୋଳେଇବାକୁ ପଡ଼େ। ତ ମସରୁମ୍ ତ ସେମିତି କିଛି ଟେନସନ୍ ନାହିଁ, ଭାଙ୍ଗିବା ଟେନସନ୍। ତ ଏଇଟା କ'ଣ କରୁଛି ନା, ମୁଁ ବଢ଼ିଆ ସେ ଗୋଳେଇ ଦେଲି। ଆକୁ ଏବେ କ'ଣ କରିବା ନା, ଆମେ ଷ୍ଟିକ୍ରେ ଆକୁ ଲଗେଇକି ରଖିଦେବା, ମ୍ୟାରିନେସନ୍ କରି ରଖିଦେବା। ତ ଏବେ ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି ୟାକୁ ମ୍ୟାରିନେସନ୍ କରି ରଖିବାର। ତ ଏବେ ଚାଲନ୍ତୁ ଡେରି ନ କରିକି, ଏମିତିଆ ଷ୍ଟିକ୍ ଆସେ, ଟୁଥପିକ୍ ଆସେ, ନହେଲେ ଏମିତିଆ ଷ୍ଟିକ୍ ଆସେ, ବାଲିପନ ଷ୍ଟିକ୍, ଆପଣ ଯେକୌଣସି ଗ୍ରୋସରୀ ଷ୍ଟୋରରେ ମାଗିବେ ମିଳିଯିବ। ଦେଖନ୍ତୁ, ଏମିତି ପ୍ରଥମେ ନେବେ ଗୋଟେ ଷ୍ଟିକ୍, ତଳେ ଗୋଟେ କ୍ୟାପ୍ସିକମ୍ କି ପିଆଜ ହାର୍ଡ଼ ଜିନିଷ ଦେବେ। ସେମିତିରେ ବି ମସରୁମ୍ଟା ହାର୍ଡ଼, କିଛି ଅସୁବିଧା ନାହିଁ। ପନିର ହେଇଥିଲେ ଯାହା ଟିକେ ଅସୁବିଧା ହେଇଥାନ୍ତା। ତ ଯାହା ବି ହଉ, ପ୍ରଥମେ ଦେଇଦେବେ ଗୋଟେ କ୍ୟାପ୍ସିକମ୍, ତାପରେ ଦେଖନ୍ତୁ ମସରୁମ୍। ଠିକ୍ ଅଛି, କ୍ୟାପ୍ସିକମ୍ ନେଲେ, ମସରୁମ୍ ନେଲେ, ପୁଣି କ'ଣ କରିବା ନା, ଗୋଟେ ପିଆଜ ନେଇଯିବା।
ବାସ୍, ପିଆଜ, ପୁଣି ଗୋଟେ ନେଇଯିବା ମସରୁମ୍, ପୁଣି ନେଇଯିବା ଗୋଟେ କ୍ୟାପ୍ସିକମ୍। ଏମିତି ମସରୁମ୍ ଗୋଟେ, ପିଆଜ ଗୋଟେ, ଏମିତି କରି ଗୋଟେ ଗୋଟେ କରି ସବୁଥିରୁ ମିଶେଇ ମିଶେଇକି ନେବେ। ଠିକ୍ ଅଛି। ଗୋଟେ ଛତୁ ପରେ ମସରୁମ୍ ହଉ ନହେଲେ ପିଆଜ ହଉ, ଯାହା ବି ହଉ, ଗୋଟେ ହାର୍ଡ଼ ଜିନିଷ ଦେବେ। ନହେଲେ ଆପଣ ଯଦି ଚାହିଁବେ ଡବଲ୍ ଡବଲ୍ ମସରୁମ୍ ବି ଦେଇପାରିବେ, କିଛି ଅସୁବିଧା ନାହିଁ, ଆପଣଙ୍କ ଇଚ୍ଛା, ଆପଣ ଯେମିତି ପସନ୍ଦ କରନ୍ତି। କ୍ୱାଣ୍ଟିଟି ମନେକର ଆପଣ କ୍ୟାପ୍ସିକମ୍ ଖାଇବାକୁ ଭଲ ପାଆନ୍ତିନି, ତ କ୍ୟାପ୍ସିକମ୍ କ୍ୱାଣ୍ଟିଟି କମ୍ କରିଦେବେ। ପିଆଜ ଖାଇବାକୁ ଭଲ ପାଆନ୍ତି, ପିଆଜ କ୍ୱାଣ୍ଟିଟି ଅଧିକ ପକାଇଦେବେ। ନହେଲେ ଏରା ପିଆଜ କ୍ୟାପ୍ସିକମ୍ କମ୍ ଖାଇ ମସରୁମ୍ ବନେଇବେ। ତ ଠିକ୍ ଅଛି, ଏମିତି ଗୋଟେ ଲେଖା ଷ୍ଟିକ୍ ବନେଇଦେବା। ତାପରେ ଆଉ କ'ଣ କରିବା ନା, ଆକୁ ଏଠି ତନ୍ଦୁର କରିବା। ଠିକ୍ ଅଛି, ଏମିତି ଗୋଟେ ଗୋଟେ ସବୁ ସଜାଡ଼ିକି ଥୋଇଦେବା। ତେବେ ସବୁ ଏଠି ଷ୍ଟିକ୍ ବନେଇ ସାରିଲାଣି, ଆଉ ଅଳ୍ପ ଟିକେ ଅଛି, ତାକୁ ବନେଇଦେବି। ତ ଟାଇମ୍ କାଇଁ ୱେଷ୍ଟ କରିବା, ଚୁଲି ତ ରଡ଼ ହେଲାଣି। ଚାଲନ୍ତୁ, ସେତକ ବନେଇଲା ଭିତରେ ଏଥିରୁ ବି କିଛି କିଛି ପଡ଼ିଦେବା। ଆମ ରଡ଼ ହେଇଯାଇଛି। ଏବେ ଏମିତି ଜାଲି ସମସ୍ତଙ୍କ ଘରେ ଥାଏ, ଏମିତି ଗୋଟେ ଜାଲି ନଥାଏ ଯଦି କିଣିଦେବେ, କେତେ 40-50 ଟଙ୍କା ଭଳିଆ ପଡ଼ିବ। ବାସ୍, ଆକୁ ବସେଇ ଦେଇକି ଏବେ ଆ ଉପରେ ସବୁ ଷ୍ଟିକ୍ ରଖି ପୋଡ଼ିବା। ଆଉ ବଟର୍ କି ତେଲ କି ଆପଣଙ୍କ ଇଚ୍ଛା, ନହେଲେ ଘିଅ ନେଇପାରିବେ। ତ ମୋ ପାଖରେ ଥିଲା ଦେଶୀ ଗୁଆ ଘିଅଟା ଥିଲା, ତ ଭାବିଲି ଏଇଥିରେ ଟିକେ ବନେଇଦେବା। ଆଉ ଏବେ କ'ଣ କରିବା ନା, ବ୍ରସ୍ଟା ଆକ୍ଚୁଆଲି ଆଣିବାକୁ ଭୁଲି ଯାଇଛି। ଏ ତେଲରେ ଏବେ ଟିକେ ଟିକେ ଲଗେଇଦେବା। ଠିକ୍ ଅଛି, ତେଲ ଟିକେ ଲଗେଇଦେଲେ କ'ଣ ହେବ ନା, ଆମର ଯେଉଁ ଆମେ ଛତୁ ଷ୍ଟିକର୍ ଥୋଇବା ସେଟା ଆଉ ଲାଗିବନି, ଲାଗିକି ଏତେ ରହିବନି। ଠିକ୍ ଅଛି, ଘିଅ ପକାଇଦେଲେ ଆପଣ ତେଲ ବଟର୍ ଯାହା ନେଇପାରିବେ। ତାପରେ କ'ଣ କରିବା ନା, ଷ୍ଟିକ୍ ଗୁଡ଼ାକୁ ସବୁ ଗୋଟି ଗୋଟିକି ଥୋଇଦେବା ଉପରେ। ତଳ ଆଞ୍ଚଟାକୁ ଜମା ମାନେ ଲିଭେଇବେନି କି ଜୋରେ ଜାଳିବେନି, ବାସ୍ ଏମିତି ଟିକେ ଟିକେ ହାଲକା ହାଲକା ଜଳିବା ଦରକାର। ଠିକ୍ ଅଛି, ଏମିତି ଗୋଟି ଗୋଟି ସବୁ ରଖିଦେବା। ବାସ୍, କେବେ ଧୀରେ ଧୀରେ ତାକୁ ପୋଡ଼ିକି ସିଝିବାକୁ ଦେବା। ତ ଗୋଟେ ସାଇଡ଼୍ ହେଇଗଲାଣି ଲାଗୁଛି, ଆର ସାଇଡ଼୍କୁ ଆମେ ସବୁ ଗୁଡ଼ାକୁ ଏମିତି ଦୁଇ ପଟ ସାଇଡ଼୍ଟାକୁ ଲୋଉଟେଇକିନା ବଢ଼ିଆ ସେ ପୋଡ଼ିବା। ମାନେ ଏ ପୁଣି ଥରେ ବୁଲେଇବା, ଏମିତି ବୁଲେଇ ବୁଲେଇ ଧୀରେ ଧୀରେ ହିଁ ପୋଡ଼ିବା। ମାନେ କ'ଣ ହୁଏ ନା, ତନ୍ଦୁରଟା ଯେତେ ଧୀରେ ଧୀରେ ପୋଡ଼ିବେ ସେ ବଢ଼ିଆ ସିଝିବ ଆଉ ଭଲ ଫ୍ଲେଭର୍ ବି ମାନେ ଏନହାନ୍ସ ହେବ। ନହେଲେ କ'ଣ ହେବ ନା, ଯଦି ଜୋର ଜାଳି ଦେବେ, ଇଏ ବାହାରୁ ବାହାରୁ ପୋଡ଼ିଗଲା, କିନ୍ତୁ ଭିତର ମସରୁମ୍ର କଞ୍ଚା ରହିବ, ପିଆଜ କଞ୍ଚା ରହିବ, କ୍ୟାପ୍ସିକମ୍ କଞ୍ଚା ରହିବ। କିନ୍ତୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ପୋଡ଼ିଲେ କ'ଣ ହେବ ନା, ସବୁ ବଢ଼ିଆ ସେ ସିଝିବ, ଖାଇବାକୁ ବଢ଼ିଆ ଲାଗିବ। ବାସ୍, କିଛି ନାହିଁ, 15-20 ମିନିଟ୍ ଭଳିଆ ହିଁ ଲାଗିବ, ବେଶୀ ଲାଗିବନି। 15-20 ମିନିଟ୍ ଭଳିଆ ଧୀରେ ଧୀରେ ଲୋ ଫ୍ଲେମ୍ରେ ହିଁ ୟାକୁ ପୋଡ଼ିବେ। ବଟର୍ କି ଘିଅ ଯାହା ବି ୟୁଜ୍ କରୁଥିବେ କି ତେଲ ଯାହା ୟୁଜ୍ କରୁଥିବେ, ଯଦି ବ୍ରସ୍ ତ ଥିବ ଘରେ, ବ୍ରସ୍ ଟିକେ ଟିକେ ଏମିତି ଉପରେ ଟିକେ ଲଗେଇଦେବେ। ମୁଁ ବ୍ରସ୍ ଆଣି ସେଥିପାଇଁ ଚାମଚରେ ଟିକେ ଟିକେ ପକାଇ ଦେଉଛି। ଆପଣ ଯାହା ଯାହା ବି ୟୁଜ୍ କରୁଥିବେ, ତାକୁ ନା ଅଳ୍ପ ଅଳ୍ପ କି ଏମିତି ଉପରେ ଟିକେ ଟିକେ ପକାଇଦେବେ। ତ ଫାଇନାଲି ଦେଖିପାରୁଥିବେ, ଆମ ମସରୁମ୍ ଟିକେ ଏକଦମ ପୁରା ରେଡ଼ି ହେଇଯାଇଛି। ଆଉ ବାସ୍ନା ଯେଉଁ ଦେଶୀ ଗୁଆ ଘିଅଟା ମାରିଲେ ନା, ଦେଶୀ ଗୁଆ ଘିଅକୁ ଛତୁର ଯେଉଁ ବାସ୍ନା, ମାନେ କାଶ ଆପଣ ଏମିତି ମୋବାଇଲ ବାଟେ ମାନେ ସେ ବାସ୍ନାଟା ଶୁଙ୍ଘି ପାରିଥାନ୍ତେ। ବହୁତ ବଢ଼ିଆ ବାସ୍ନା ହେଉଛି। ତ ଡେରି ନକରି ଚାଲନ୍ତୁ ବାହାର କରିକି ଆଉ ଗରମା ଗରମ ଖାଇଦେବା। ପ୍ଲେଟ୍ ଫ୍ଲେଟ୍ ତ ଆଣିବାକୁ ଟିକେ ମନେ ପଡ଼ିଲାନି, କିନ୍ତୁ ଗୋଟେ କଦଳୀ ପତ୍ର କାଟି ନେଇଗଲେ ଏଇଥିରେ ଖାଇଦେବା। ବାସ୍, ଡେରି ନାହିଁ, ଗରମା ଗରମ ଖାଇବା ବଢ଼ିଆ ମଜା ଲାଗିବ। ଉପରେ ଟିକେ ଖାଲି ଚାଟ୍ ମସଲାଟା ଛିଞ୍ଚି ଦେବା, ବଢ଼ିଆ ଲାଗିବ। ରେଡ଼ି। ଟିକେ ବେଶୀ ହେଇଗଲା ମେ ବି, ଚଳିବ, ମୋତେ ଚଟପଟା ଭଲ ଲାଗେ ନା, ତ ମୋତେ ତ ବଢ଼ିଆ ଲାଗିବ। ରେଡ଼ି, ଚାଲନ୍ତୁ ଏବେ ଟେଷ୍ଟ କରିବା। ତ ଏବେ ଟାଇମ୍ ଟେଷ୍ଟ କରିବାର, ମାନେ ଏତେ ପରିଶ୍ରମ କଲା ପରେ ଫାଷ୍ଟ ବାଇଟ୍ ନେଇ ଦେଖିବା କେମିତି କ'ଣ ହେଇଛି। ଏକ ନମ୍ବର ପୁରା ବଢ଼ିଆ ହେଇଛି, ମାନେ ଏତେ ଜୁସି ଲାଗୁଛି, ଜୁସି, ସ୍ମୋକି ପ୍ଲସ୍ ଟାଙ୍ଗି ଟାଙ୍ଗି ଯେଉଁ ଚାଟ୍ ମସଲାଟା ମାରିଲେ, ମସଲା ବି ମାରିଥିଲେ, ଏଥିରେ ବି ମାରିଲେ ବଢ଼ିଆ ଫ୍ଲେଭରଟା ଅଛି, ମାନେ ପରଫେକ୍ଟ ହେଇଛି ପୁରା। ମୁଇଁ ତ 20ଟା ଖଣ୍ଡେ ଉଡ଼େଇଦେବି। ଏତେ ପରିଶ୍ରମ କରିକି ମଜା ଆସିଗଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ କି ନ କରନ୍ତୁ, ଆଜିର ରେସିପିଟା ଯେମିତି ହେଲେ ଘରେ ଟ୍ରାଏ କରନ୍ତୁ, ଗ୍ୟାରେଣ୍ଟି ଦେଉଛି ପୁରା ମଜା ଆସିଯିବ। ତାପରେ ମୋତେ କମେଣ୍ଟରେ ଆସିକି କହିବେ କେମିତି ଲାଗିଲା। ତ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।